ଜୟ ଜଗନ୍ନାଥ, ଆପଣମାନଙ୍କୁ ସୁପ୍ରଭାତ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ସାହୁ ବ୍ଲଗ୍କେ। ତ ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଜୁଲାଇ 15 ତାରିଖ, ଆଜି ମୋର ଜନ୍ମଦିନ ଏ। ତ ମୁଇଁ ସକାଳୁ ଏଇଟା ଟିକେ ଉଠିଲି ଆଉ ଏବେ ମନ୍ଦିର ଯିମୁ ଆମେ। ମନ୍ଦିର ଯିବାର୍ ଏବେ ମୁଇଁ ରେଡ଼ି ହେମି। କେନ୍ ମନ୍ଦିରକେ ଯାଉଛୁ କାଣା ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ମୁଇଁ ଏବେ ଯାଏସି ରେଡ଼ି ହେମି। ଆମେ ଏଇଟା ରେଡ଼ି ହେଇକି ବାହାରି ଗଲୁ ଯିବାର୍ ଲାଗି ମନ୍ଦିର। ଚାଲୁନ୍, କେନ୍ ମନ୍ଦିରକେ ଯାଉଛେ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେ ମୁଇଁ। ତ ଏବେ ଆମେ ଯିମା ମନ୍ଦିର।
ଆମେ ଆସିକରି ଏଇଟା ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଏଇଟା ହଉଛି ଜୁଲୁଣ୍ଡା ପାଖେ କପାସିରା ବୋଲି ଗାଁଟେ ଅଛି, ସେନର୍ ଏଇଟା ଶିବ ମନ୍ଦିର ଏ। ମନ୍ଦିରରେ ବହୁତ ଭିଡ଼ ହେସନ୍। ଦେଖୁନ୍, ଆମେ ମନ୍ଦିରକେ ଆସି ଏଇଟା ପହଞ୍ଚିଲୁ ଆଉ ପହେଲା ପାଣି ନେଇ ଗଲୁ। ପାଣି ନେଇକି ତାପରେ ଆମେ ପୂଜା କରି ଯିମୁ। ମୁଇଁ ପାଣି ବୁଡ଼ଉଛେ ଆଉ ମୋର୍ ବହେନଟା ଭିଡ଼ିଓ କରୁଛେ। ପାଣି ନେଇକି ତାପରେ ଆମେ ମନ୍ଦିର ଭିତରକେ ଗଲୁ, ପୂଜା କରିଲୁ। ମନ୍ଦିରରେ ବହୁତ ଭିଡ଼ ବି ଥିଲେ। ଏ ମନ୍ଦିରରେ ବହୁତ ଭିଡ଼ ହେସନ୍, କାଏଁଯେ କି ବେଲେ ମନ୍ଦିରଟା ବହୁତ ସୁନ୍ଦର। ଘଣ୍ଟାଟେ ଲାଗିଗଲା ଆମକୁ ମନ୍ଦିରରେ। ଆମେ ଏଇଟା ପୂଜା ସାରିକି ବାହାରକି ଆସିଲୁ। ତାପରେ ଏଇଟା ଦେଖୁନ୍, ପୂଜା ସାରିଦେଲୁ ଆଉ ଆମେ ଟିକିଏ ନ ବୁଲାବୁଲି କଲୁ। ମନ୍ଦିର ସାମ୍ନାଟା ବହୁତ ହି ସୁନ୍ଦର ହେଇଛି, ପାର୍କ ବାଗିର ହେଇଛି ପୁରା। ସମସ୍ତେ ଆସିଲେ ପୂଜା କରି, ସମସ୍ତେ ଇନ ଘଣ୍ଟାଟେ ଅଧା ଘଣ୍ଟାଟେ ବୁଲସନ୍, ରହେସନ୍, ଭଲ୍ ଲାଗ୍ସି ମନ୍ଦିର ପରିବେଶଟା। ମନ୍ଦିର ଗୋଟେ ଏନ୍ତା ପବିତ୍ର ସ୍ଥାନ ଏ, ଯେନ୍ ଜାଗାରେ କି ସବୁ ଦୁଃଖ ଭୁଲି ହେଇଯାଏସି, ବହୁତ ଶାନ୍ତି ମିଲ୍ସି। ତ ଆମକୁ ବି ବହୁତ ଭଲ୍ ଲାଗଲା। ଯାହା ବି ହଉ, ଜନ୍ମଦିନରେ ଭଗବାନଙ୍କର ଦର୍ଶନ ମିଳିଲା। ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି ସେନ ଭଜନ ଲାଗିଥିଲା, ତ ସେଥିର୍ଲାଗି କହିଥିଲି, ଭଏସ୍ ନାଇଁ ଆସିଲା। ପରେ ଏଇଟା ମୁଇଁ ଭଏସ୍ ଦେଇଦେଇଛେଁ। ସିଏ କେନ୍ତା ବୁଲୁଛେ ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ କରୁଛେଁ ବେଲେ। ବହୁତ ବଢ଼ିଆ ଲାଗ୍ସି ଜାଗାଟା। ଆପଣମାନେ ବି ଆସିବେ କପାସିରା ଶିବ ମନ୍ଦିର। ପ୍ରାୟତଃ ଏଇ ମନ୍ଦିରକେ ମୁଇଁ ଯାଏସିଁ। ଆମର୍ ଯେନ୍ଟା ଗୀତ ରେକର୍ଡ଼ିଂ କରସୁଁ, ସୁଟିଂ ବି ଏଇ ମନ୍ଦିରରେ ପ୍ରାୟ କରସୁଁ ଆମେ। ଦେଖୁନ୍, ବହୁତ ହି ସୁନ୍ଦର ହେଇଛେ ମନ୍ଦିରଟା। ବହୁତ ଗରମ ଲାଗୁଥିଲା ଜୋରରେ। ଦେଖୁନ୍, ପୁରା ଏଇଟା ମନ୍ଦିରର ପୁରା ପରିବେଶଟା ମୁଇଁ ପୁରା ଦେଖେଇ ଦେଇଛେଁ, ଭିଡ଼ିଓ କରିଦେଇଥିଲି, ଆପଣମାନକେ ଦେଖେଇ ଦଉଛେଁ। ଏଇଟା ଦୁଇ ସାଇଡ୍ ପୁରା ପାର୍କ ବାଗିର ହେଇଛି। ମନ୍ଦିର ପୁରା ସାମ୍ନାରେ। ବହୁତ ବଡ଼ ଏରିଆରେ ବି ମନ୍ଦିରଟା ବନିଛି। ଏଇଟା ଆମେ ବାହାରୁଥିଲୁ ଘରେ ଆସିବାର କି। ଏଇଟା ହଉଛି ମନ୍ଦିରଟା ପୁରା। ତ ଆମେ ବାହାରି ଗଲୁ ଏବେ ଘର ମନ୍ଦିରରୁ। ଏଇଟା ଆସିଲା ବେଲେ ରାସ୍ତାର ଭିଡ଼ିଓ ଏ।
ତ ଆମେ ଫାଇନାଲି ଘରକେ ଆସିକରି ପହଞ୍ଚି ଯାଇଛୁ। ଇଏ କାଣା କରୁଛେ ଦେଖୁନ୍, ଖାଉଛେ କୁରକୁରି। ଘରକେ ଆସି ପହଞ୍ଚି ଗଲୁ। ମନ୍ଦିରରେ ଟିକେ ଭିଡ଼ ଥିଲେ ତ ଟିକେ ଲେଟ୍ ହେଇଗଲା, ଆଉ ଟିକେ ବୁଲାବୁଲି ବି କଲୁ।
ଆସିକିନା ଆମେ ଘରକେ ପହଞ୍ଚି ଗଲୁ। କିଏ କାଣା କରୁଛନ୍ ଟିକେ ଚାଲ ଦେଖମା। ଦେଖୁନ୍, ଏଟା ମୋର୍ ଭାଇ ଆର୍ ମୋର୍ ଦାଦା ବସିକିନା ଫୋନରେ ବର୍ତ୍ତମାନ ବହୁତ ବିଜି ଅଛନ୍, କାଣା କାଣା ଦେଖୁଛନ୍।
ଇଟା ଥିଲା ମୋର୍ ବାର୍ଥଡେ କେକ୍। ବାର୍ଥଡେ ଭିଡ଼ିଓ ମୁଇଁ ସୁଟ୍ କରି ନାଇଁ ପାରିଲି, ଫଟୋ ଦୁଇ ତିନିଟା ଥିଲା ଦେଇ ଦେଇଛେଁ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।